କେଉଁ ନାମରେ ନାମିତ ହେବ ଭୁବନେଶ୍ୱର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ? କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଦେଶରେ ଥିବା ବିଭିନ୍ନ ଏମ୍ସର ନାମକରଣକୁ ନେଇ ଆଲୋଚନା ଜୋର ଧରିଛି। ଭୁବନେଶ୍ୱର ଏମ୍ସର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଏହାର ନାଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲା। 2003 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଶିଳାନ୍ୟାସ କରିବା ସମୟରେ ଏହି ଫଳକ ଲାଗିଥିଲା। ଏହି ଅବସରରେ ବାଜପେୟୀଙ୍କ ବ୍ୟତୀତ ତତ୍କାଳୀନ ରାଜ୍ୟପାଳ ଏମ୍ ଏମ୍ ରାଜେନ୍ଦ୍ରନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତତ୍କାଳୀନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୁଷମା ସ୍ୱରାଜ, ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଅର୍ଜୁନ ସେଠୀ, ବ୍ରଜକିଶୋର ତ୍ରିପାଠୀ, ପ୍ରଫୁଲ୍ଲ ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଏମ୍ସ ଆକ୍ଟ ପ୍ରସ୍ତୁତ ବେଳକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନ ରହି କେବଳ ଏମ୍ସ ଭୁବନେଶ୍ୱର ନାମରେ ପଞ୍ଜୀକୃତ ହେଲା ଏବଂ ସବୁଠି ସେହି ନାଁ ରହିଲା। ବର୍ତ୍ତମାନ ବିଭିନ୍ନ ବର୍ଗ ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଉଥିବା ବେଳେ ଏମ୍ସ ଭୁବନେଶ୍ୱର କର୍ତ୍ତୃପକ୍ଷ ଏ ସଂକ୍ରାନ୍ତରେ କ'ଣ ପ୍ରସ୍ତାବ ଦେଇଛନ୍ତି ତାହା ସ୍ପଷ୍ଟ କରିନାହାନ୍ତି। ସେପଟେ ହରେକୃଷ୍ଣ ମହତାବଙ୍କ ନାମରେ ଏମ୍ସ ନାମକରଣ ପାଇଁ ଦାବି ଦୋହରାଇଛି କଂଗ୍ରେସ।
ଓଡ଼ିଶାର ଅଦ୍ୱିତୀୟ ନେତା ହରେକୃଷ୍ଣ ମହତାବ, ତାଙ୍କରି ନାଁରେ ସେ ଭୁବନେଶ୍ୱର କରିଛନ୍ତି। ସମସ୍ତେ ଆମେ ଚାହୁଁଛୁ ଡକ୍ଟର ମହତାବ ଭୁବନେଶ୍ୱର ଓଡ଼ିଶାର ନିର୍ମାତା। କ'ଣ ହେଇଛି ଭୁବନେଶ୍ୱରରେ? ଗୋଟେ ଷ୍ଟାଚୁ ଆମେ ରାଜମହଲ ଛକରେ ଥିଲୁ, ତାକୁ ନେଇଗଲେ। ଏ ଯେଉଁ ଆସେମ୍ବଲି ଆଗରେ ଯେଉଁ ଷ୍ଟାଚୁ, ସେଟା ଆମେ କରିଛୁ, ମହତାବ ଜୟନ୍ତୀ କମିଟି ତରଫରୁ ଆମ ହାତରୁ କରି ଲଗେଇଛୁ ଆସେମ୍ବଲି ଭିତରେ। ଲଜ୍ଜା। ସେ ତାଙ୍କ କଥା ସେ କହୁଛନ୍ତି, ଆମେ ଆମ କଥା କହୁଛୁ। ଯଦି ତୁଳନା କରିବା ଦଳ ମତ ନିର୍ବିଶେଷରେ, the best Doctor Harekrushna Mahtab, All India Medical Science.